ଭୁଲ ମାଗିଲେ ଦୟା। ନିଜ ଗୁରୁମାନଙ୍କୁ ଅପମାନ କରିଥିଲେ, ଏବେ ହାତ ଯୋଡ଼ି ଭୁଲ ମାଗିଲେ। ଯେଉଁ ଗୁରୁମାନେ ବାବୁ ଦୟାକୁ ଅଭିନୟ ଶିଖାଉଛନ୍ତି, ସେହି ଗୁରୁମାନଙ୍କୁ ବାବୁ ଦୟା ଅପମାନ କରୁଛନ୍ତି, ଯାହା ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିଯାଇଛି।
ଆରେ, ସେ କହିଲା ଓଡ଼ିଶାର ନାଟକାର ନାହାନ୍ତି, ଓଡ଼ିଶାର କେହି ନିର୍ଦ୍ଦେଶକ ଜନ୍ମ ହେଇନାହାନ୍ତି। ମୁଁ ଲେଖିଲି ଗୋଟେ କଥା, ତୁ କହିଲୁ ଗୋଟେ କଥା, ଯୋଉଟାକି ମୁଁ କହିପାରିବି।
ଏକ୍ସଟ୍ରା।
ଏକ୍ସଟ୍ରା ଯୋଉଟା କହିଲି ଏକଦମ ଖରାପ କଥା କହିଲି। ଆମେ ଲେଖିଛୁ ଠିକ୍ ନାଇଁ। ଦୟାକୁ ଯେତେବେଳେ ସେ କିଛି ଅପଶବ୍ଦ କହିଲେ ନାଟକ ନିର୍ଦ୍ଦେଶକମାନଙ୍କୁ।
ବାବୁ ଦୟା ଅପଶବ୍ଦ କହିବା ପରେ ସମସ୍ତ ଗୁରୁମାନେ ତାତିଗଲେ। ତାପରେ ଏକ ବୈଠକ କଲେ। ହେଲେ ବୈଠକକୁ ବାବୁ ଦୟା ଆସୁନଥିଲେ। ତାପରେ ଦୟାକୁ ଯାତ୍ରାରୁ ବ୍ୟାନ୍ କରିଦେଲେ। ଏବେ ବାବୁ ଦୟାଙ୍କର ଚେତା ପଶିଲା। ଯାତ୍ରାରୁ ବ୍ୟାନ୍ ହେବାର ଖବର ପାଇ ସିଧା ଭୁଲ ମାଗିଲେ।
କିଛି ମନ୍ତବ୍ୟ ରଖିଥିଲି, ଯେଉଁଟାକି ମୋର ପ୍ରିୟ ଗୁରୁମାନଙ୍କୁ କଷ୍ଟ ଦେଇଥିଲା। ଯାହା ହଉ, ମୁଁ ବିଶେଷ ଭାବରେ ଗୁରୁଙ୍କ ପାଖରେ କୃତଜ୍ଞ, ସେମାନେ ମୋତେ କ୍ଷମା କରିଦେଇଛନ୍ତି। ଏବଂ ମୋ ସାମ୍ନାରେ ସାଙ୍ଗରେ ଅଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ସାର୍। ଆଉ ଆଜି ଆମର ଫାଷ୍ଟ ନାଟକ ପୂଜା ହେବ, ଏଇଠୁ ଗଲେ ପୂଜା ହେବ, ନଡ଼ିଆ ପିଠା ହେବ।
ଏପଟେ ସଂଘ ସଭାପତି ବିଜୟ ଦାସ କହିଛନ୍ତି କି ଦୟା ଭୁଲ ମାଗିବା ପରେ ତାଙ୍କ ଉପରୁ କଟକଣା ଉଠିଛି।
ଯାହା ବି ଅଭିଯୋଗ ଅଛି ତୁମେ ଆମ ଡାଇରେକ୍ଟ କହିପାରିଥାନ୍ତ, ମିଡ଼ିଆକୁ ଯିବାଟା ଠିକ୍ ନଥିଲା ଏବଂ ଯେଉଁଥିପାଇଁ କି ଆଘାତ ପାଇଲେ ସବୁ ସାର୍ମାନେ। ଯାହା ହଉ, ସେ କାଲି କ୍ଷମା ପ୍ରାର୍ଥନା କଲେ। ଆମେ ଆମର ନିଷ୍ପତ୍ତି କଲୁ, ଫୋନ୍ ମାଧ୍ୟମରେ ଆମେ ଯୋଗାଯୋଗ କରିକି ଆମର କର୍ମକର୍ତ୍ତାମାନଙ୍କୁ ନିଷ୍ପତ୍ତି ନିଆଗଲା ଯେ ଠିକ୍ ଅଛି, ଦୟା ଉପରୁ ଯେଉଁ ଆମେ ପ୍ରତିବନ୍ଧକ ଲଗେଇଥିଲେ ତାକୁ ଆମେ ହଟେଇବା।
ତେବେ ନିଜ ଗୁରୁମାନଙ୍କୁ ଅପମାନ କଲା ଭଳି କମେଡ଼ିଆନ ଦୟା କାହିଁକି ମନ୍ତବ୍ୟ ଦେଇଥିଲେ, ଏକଥା କେବଳ ତାଙ୍କୁ ହିଁ ଜଣା। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।